ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ଜଗନ୍ନାଥ। ଗୁଡ୍ ଇଭିନିଂ। ଇଏ ହେଉଛି ଆଜ୍ଞା ଆମର ଅନୁଗୁଳ ଜିଲ୍ଲା ଗଣପତ କ୍ଲବର ଅମଲାପଡ଼ା, ଅନୁଗୁଳ। ଏଇଠି ଆପଣମାନେ ଦେଖିପାରୁଥିବେ ଗଜାନନ ଗଣପତି ବାବା ମୋରିଆ, ମାନେ ଅଗ୍ରପୂଜ୍ୟ ଗଣେଶ ବାବାଙ୍କର ପୂଜା କେତେ ସୁନ୍ଦର ଅଛି, କେତେ ସୁନ୍ଦର ମୂର୍ତ୍ତି ତିଆରି ହେଇଛି। ଆଉ ଏଇଠି ଆମର ଜଣେ ଗଣପତି ବାବାଙ୍କର ଭକ୍ତକୁ ଆମେ ଭେଟିଛୁ, ତାଙ୍କୁ କିଛି ପ୍ରତିକ୍ରିୟା ନେବୁ। କେତେ ସୁନ୍ଦର ଲାଗୁଛି ଏ ପରିବେଶ। ଯେମିତି ବର୍ଷା ସତ୍ତ୍ୱେ ମଧ୍ୟ ଭକ୍ତମାନେ ଏଠି ଆସିଛନ୍ତି। ଆଉ ମୁଁ ୟୁଟ୍ୟୁବର singer Sunil Kumar, official YouTube ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଗଣପତି ବାବା, ଜୟ ଗଣେଶ ବାବା। ସାର୍, ଆପଣଙ୍କ ନାଁ କ'ଣ ଆଜ୍ଞା?
ଦୀପକ କୁମାର ମିଶ୍ର।
ଦୀପକ ବାବୁ, ଆପଣଙ୍କ ଘର ଅନୁଗୁଳ ଆଜ୍ଞା?
ଅନୁଗୁଳ ଅମଲାପଡ଼ା।
ତ ଆଜ୍ଞା, ଏଇଠି କେତେ ବର୍ଷ ହେଲାଣି ଆଜ୍ଞା ଏଠି ଆମର?
ଇଏ ଆମର ହେଇଗଲାଣି 8-10 ବର୍ଷ।
8-10 ବର୍ଷ ହେଲାଣି। ତ ଏଠି ଯାହା ଗୋଟେ ଭାଇଚାରା ପର୍ବ ଇଏ ଆଜ୍ଞା ନା, ସମସ୍ତେ ମିଶିକିନା ଗୋଟେ କରୁଛନ୍ତି। ତ ଆଉ କ'ଣ କହିବେ ଆମର ସମସ୍ତଙ୍କୁ, ମାନେ ଦର୍ଶକ ଆସନ୍ତୁ ତ।
ସମସ୍ତେ ଆସନ୍ତୁ ଆଉ ସମସ୍ତେ ଭଲରେ ଆମ ପ୍ରସେସନରେ ସାମିଲ ହୋଇ ଆଉ ଖୁସି ହୁଅନ୍ତୁ।
ସାମିଲ ହୁଅନ୍ତୁ। ଖୁସି ହୁଅନ୍ତୁ।
ଆଉ ଇଏ ଆମର ବହୁତ ବର୍ଷର ପୂଜା ମଣ୍ଡପ।
ହଁ ହଁ
ଆଉ ଆମର ଶାନ୍ତି ଶୃଙ୍ଖଳା ବି ଅଛି।
ହଁ, ଶୃଙ୍ଖଳିତ।
ଆଉ ସମସ୍ତେ ବି ସବୁ ଭଲରେ ଆମର ପ୍ରସେସନ ଯାଉଛି। ଆଉ ପ୍ରତିବର୍ଷ ଭଲରେ ବି ହେଉଛି।
ହଁ ହଁ
ଆଉ ସମସ୍ତେ ବି ଖୁସି ହେଇ ଭଲରେ ଘରକୁ
ଧନ୍ୟବାଦ ମିଶ୍ର। ମିଶ୍ର ବାବୁଙ୍କର କହିବାର ତ ଇଏ ହେଉଛି ଏକ ଭାଇଚାରା ପର୍ବ। ଗଣପତି ବାବା ହେଉଛନ୍ତି ଅଗ୍ରପୂଜ୍ୟ, ତାଙ୍କର ପୂଜାଟି ସିଏ ତାଙ୍କ ଆଶୀର୍ବାଦ, ତାଙ୍କର ଡୋରି ଲାଗିଲା ବୋଲି ସେ ଆମର ପୂଜାଟି ହେଇପାରୁଛି। ଆମେ ତ ମଣିଷ ଛାର ମାନବ। ତେଣୁ ଗଣପତି ବାବା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ଥାନ୍ତୁ, ମିଶ୍ର ବାବୁକୁ ବି ଘଣ୍ଟ ଘୋଡ଼େଇ ଥାନ୍ତୁ। ଜୟ ଗଣପତି ବାବା, ଗଣପତି ବାବା ମଙ୍ଗଳ ମୂର୍ତ୍ତି ଧନ୍ୟବାଦ।
ମୋରିଆ। ମୋରିଆ।
ମୁଁ ୟୁଟ୍ୟୁବର ସୁନୀଲ କୁମାର, ଅନୁଗୁଳ ଜିଲ୍ଲାର ଅମଲାପଡ଼ା ଗଣପତ କ୍ଲବ। ଧନ୍ୟବାଦ, ଜୟ ଜଗନ୍ନାଥ।